ନେପାଳ ପ୍ରଳୟଙ୍କାରୀ ବନ୍ୟା ପରେ ଭୟାବହ ସ୍ଥିତି। 547ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି ନିଖୋଜ 977 ଜଣ। ନିଖୋଜ ତାଲିକାରେ 5 ଓଡ଼ିଆ। 24 ଘଣ୍ଟିଆ ହେଲ୍ପଲାଇନ୍ ଖୋଲା ରହିଥିବା ସୂଚନା ଦେଲେ ମନ୍ତ୍ରୀ। ସେପଟେ ଆହୁରି ବଡ଼ ବନ୍ୟା ନେଇ ଚେତାବନୀ। ନେପାଳରେ ଘଟିଥିବା ପ୍ରଳୟଙ୍କାରୀ ବନ୍ୟା ପରେ ସାମ୍ନାକୁ ଆସିଛି କରାଳ ଚିତ୍ର। ଘର ଭାଙ୍ଗି ଧ୍ୱଂସବିଧ୍ୱଂସ ହୋଇଥିବାବେଳେ ଚାରିଆଡ଼େ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ବଡ଼ ବଡ଼ ବିଲ୍ଡିଂ। ନେପାଳ ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁଯାୟୀ ମୃତ୍ୟୁ ସଂଖ୍ୟା 547ରେ ପହଞ୍ଚିଛି। ଏବେ ବି ନିଖୋଜ ଅଛନ୍ତି 977 ଜଣ। ତେବେ ଏହି ନିଖୋଜ ତାଲିକାରେ ସାମିଲ ଅଛନ୍ତି ଓଡ଼ିଶାର 5 ଜଣ। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ କାହା ଖୋଜ ଖବର ମିଳିପାରୁନାହିଁ। କିଛି ଓଡ଼ିଆଙ୍କ ସହ ଯୋଗାଯୋଗ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଓଡ଼ିଶା ସରକାରରେ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ଅଛି। ସେ କ୍ରମରେ ଆଶ୍ୱସ୍ତି ଟିକେ ଆମକୁ ହେଲା। ବାରିପଦାର ଯେଉଁ ଝିଅଟା ଯାଇଥିଲା, 12 ଜଣ ସେମାନେ ଯାଇଥିଲେ, ଟ୍ରେକିଂ ପାଇଁ ଯାଇଥିଲେ ଏବଂ ତାଙ୍କର ଖବର ମିଳୁନଥିଲା, କିନ୍ତୁ ଆମେ ଖବର ପାଇଲୁ ସେମାନେ ସୁରକ୍ଷିତ ଅଛନ୍ତି। ଆହୁରି ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ମଧ୍ୟ ନିଖୋଜ ଥିଲେ, ତାଙ୍କର ଖୋଜା ଚାଲିଛି। ଏବେ ଇଏ ସଂଖ୍ୟା 5କୁ ବଢ଼ିଲାଣି ଯେଉଁମାନଙ୍କର ଖବର ମିଳୁନାହିଁ। ନିରନ୍ତର ସମ୍ପର୍କରେ ଅଛନ୍ତି ନେପାଳ ସାଙ୍ଗରେ, ଭାରତ ସରକାର ସାଙ୍ଗରେ ଏବଂ ଓଡ଼ିଶା ସରକାର ସାଙ୍ଗରେ। ଯେଉଁ 5 ଜଣଙ୍କର ବାବଦରେ ଆମର ପଞ୍ଜୀକୃତ ହେଇଛି ନିଖୋଜ ଖବର, ତାକୁ ଆମେ ଟ୍ରେକିଂ କରୁଛୁ ଏବଂ ଆମେ ଆଶା କରିବୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ ସୁସ୍ଥ ହେଇକରି ନିରାପଦ ଭାବରେ ଫେରି ଆସନ୍ତୁ।
ତେବେ ଓଡ଼ିଶା ସରକାର ଓ ଭାରତ ସରକାର ମିଳିତ ରୂପେ କାର୍ଯ୍ୟ କରୁଛନ୍ତି। ନିଖୋଜ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଏନେଇ 24 ଘଣ୍ଟିଆ ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏହାରି ଭିତରେ ସବୁଠାରୁ ଚିନ୍ତାର ବିଷୟ ହେଲା, ଆଗାମୀ 72 ଘଣ୍ଟା ମଧ୍ୟରେ ନେପାଳରେ ଆହୁରି ବଡ଼ ବନ୍ୟା ଆସିପାରେ ବୋଲି ଚେତାବନୀ ଦେଇଛି ଚୀନ। ଗୋଟିଏ ପଟେ ପ୍ରଳୟଙ୍କାରୀ ବନ୍ୟାରେ ନେପାଳର ସ୍ଥିତି ବେହାଲ ଥିବାବେଳେ ଆଉ ଏକ ବନ୍ୟା ଭୟାବହ ସ୍ଥିତି ସୃଷ୍ଟି କରିଛି। Bureau report, Nandi live.